ପୂରିଲା ବର୍ଷେ, ଚାଲିଛି ହିସାବ ନିକାଶ। ତୟାର ହେଲାଣି ରିପୋର୍ଟ, ଘୋଷଣା ଅପେକ୍ଷାରେ ମନ୍ତ୍ରୀ। କିଏ କଟିବ, କିଏ ରହିବ, ମୋଦି କରିବେ ଫାଇନାଲ। ସରକାରକୁ ବର୍ଷେ, ଥରହର ମନ୍ତ୍ରୀ ପରିଷଦ। ତାରିଖ ଯେତେ ପାଖଉଛି, ମନ୍ତ୍ରୀଙ୍କ ମନରେ ଛନକା ସେତେ ମାତ୍ରାରେ ବଢ଼ି ଚାଲିଛି। କିଏ କଟିବ, କିଏ ରହିବ, ଆଉ ଅଳ୍ପ ଦିନ ମଧ୍ୟରେ ଫାଇନାଲ ହୋଇଯିବ। ଲୋକଙ୍କ ସରକାରରେ କେଉଁ ମନ୍ତ୍ରୀ ସାଉଣ୍ଟିଛନ୍ତି ଲୋକଙ୍କ ଭଲ ପାଇବା, କେଉଁ ମନ୍ତ୍ରୀଙ୍କୁ ମିଳିଛି ଜନତାଙ୍କ ସପୋର୍ଟ, ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାରେ କେତେ ଦୂର ସଫଳ ହୋଇଛି ମନ୍ତ୍ରୀ ପରିଷଦ, କଥା ଦେଇ କଥା ରଖିବାରେ ପଛଘୁଞ୍ଚା ଦେଇନି ତ ମୋହନଙ୍କ ସରକାର? ଏଭଳି ଅନେକ ପ୍ରଶ୍ନର ଉତ୍ତର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରକୁ ବର୍ଷେ ପୂର୍ତ୍ତି ଉପଲକ୍ଷେ ସେଲିବ୍ରେସନ କରିବା ସହ ମୋହନଙ୍କ ମନ୍ତ୍ରୀ ପରିଷଦର ନେବେ ଫିଡବ୍ୟାକ୍। ପୂର୍ବରୁ ଅର୍ଥାତ୍ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ବର୍ଷକର ହିସାବ ଦେଇଥିବା ବେଳେ ରାଜ୍ୟବାସୀଙ୍କୁ ବି ବର୍ଷକର ଟିକିନିକି ହିସାବ ଦେଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷକର ରିପୋର୍ଟ ଦେଉଛନ୍ତି ବିଭାଗୀୟ ମନ୍ତ୍ରୀ। ବର୍ଷକ ଭିତରେ କିଏ କରିଛି କେତେ କାମ, ସବୁର ଟିକିନିକି ରିପୋର୍ଟ ତଲାସୁଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଆସନ୍ତା 20 ତାରିଖରେ ଅର୍ଥାତ୍ ମୋଦିଙ୍କ ଗସ୍ତ ସମୟରେ ଓଡ଼ିଶାରେ ହୋଇପାରେ ବଡ଼ ପରିବର୍ତ୍ତନ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସହ ମନ୍ତ୍ରୀ ବିଭାଗରେ ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦେଖାଯାଉ କାହା ରିପୋର୍ଟରେ ସନ୍ତୁଷ୍ଟ ହେଉଛନ୍ତି ପ୍ରଧାନମନ୍ତ୍ରୀ, କିଏ ଜିଣୁଛି ମୋଦିଙ୍କ ମନ, କାହାକୁ ମିଳୁଛି ମନ୍ତ୍ରୀ ପଦ। ଅପେକ୍ଷାରେ ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।